ବିଜେଡି ଛାଡିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ଦେବାଶିଷ ଲେଖିଛନ୍ତି, ମୁଁ ସର୍ବଦା ଦଳର ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରିଆସିଛି ଏବଂ ବର୍ଷ ବର୍ଷ ଧରି ଅତ୍ୟନ୍ତ ଦୃଢ଼ ବିଶ୍ୱାସ ଏବଂ ପ୍ରତିବଦ୍ଧତାର ସହିତ ଦଳ ପାଇଁ କାମ କରିଆସିଛି। ତଥାପି ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ମୋତେ ଦଳରେ କ୍ରମାଗତ ଭାବେ କୋଣଠେସା କରିଦିଆଯାଉଛି। ଏଥିସହିତ ଦଳ ମୋ ସେବା ଆବଶ୍ୟକ କରୁନି ବୋଲି ଅନୁଭବ କରୁଛି। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କଠିନ ନିଷ୍ପତ୍ତି ନେଉଛି ବୋଲି ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ଦେବାଶିଷ ସାମନ୍ତରାୟ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ବିଜେଡିକୁ ପୁଣି ଏକ ଝଟକା ଆମେ କହିପାରିବା। ସେମିତି ତ ଲୋକସଭାରେ ଜିରୋ, କିନ୍ତୁ ରାଜ୍ୟସଭାରେ ଗୋଟିଏ ଆଡ ନ ହଉଣୁ, ଅର୍ଥାତ୍ ସଂତୃପ୍ତ ମିଶ୍ର ଯୋଡ଼ି ହେଲେ, କିନ୍ତୁ ତା ଭିତରେ ଦେବାଶିଷ ସାମନ୍ତରାୟ ଛାଡ଼ିଦେଲେ। ସ୍ଥିତି ବିଜେଡିର କୋଉଠି ନା କୋଉଠି ରାଜ୍ୟରେ ବି ଟଳମଳ ଏବଂ ଯଦି ଦେଖିବା ଦିଲ୍ଲୀରେ ବା କେନ୍ଦ୍ରୀୟ ରାଜନୀତିରେ ବି ଧୀରେ ଧୀରେ ଆହୁରି ଦୁର୍ବଳ ହେଉଛି କି?
ପୂଜା, ଦେଖନ୍ତୁ, ଯେତେବେଳେ କି ଦେବାଶିଷ ସାମନ୍ତରାୟ ଦଳ ଛାଡି ସାରିଛନ୍ତି ଏବଂ ସେ ଗୋଟେ କଠିନ ନିଷ୍ପତ୍ତି ନେଇଛନ୍ତି, ସେ କହୁଛନ୍ତି। ଏବଂ କାହିଁକି ସେ ବିଜେଡି ଛାଡ଼ିଲେ? କାରଣ ସେ ଅସନ୍ତୁଷ୍ଟ ଥିଲେ। ଅସନ୍ତୁଷ୍ଟ ଏଇଥିପାଇଁ ଥିଲେ, ୟା ପୂର୍ବରୁ ଅନେକ ବାର ସେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ ଅସନ୍ତୁଷ୍ଟ ଥିବା ନେଇକି କହିଛନ୍ତି ଏବଂ ଆଜି ସେ ନିଷ୍ପତ୍ତି ନେଇଛନ୍ତି ଦଳ ଛାଡ଼ିବାର। ଏବଂ ଏବେ ଯାହା ଖବର ମିଳୁଛି ଯେ ରାଜ୍ୟସଭା ସେକ୍ରେଟାରିଏଟ ଯାଇଛନ୍ତି ଦେବାଶିଷ ସାମନ୍ତରାୟ, ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀରେ ତାଙ୍କ ସରକାରୀ ଯୋଉ କୋଠି ରହିଛି, ମୁଁ ସେଠାରେ ଉପସ୍ଥିତ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ରାଜ୍ୟସଭାରୁ ମଧ୍ୟ ଖବର ଆସିପାରେ ଯେ ସେ ରାଜ୍ୟସଭା ଯାଇକି ରାଜ୍ୟସଭା ସେକ୍ରେଟାରିଏଟରେ ସେ ତାଙ୍କର ସଭ୍ୟପଦ ଛାଡୁଛନ୍ତି, ସେ କଥା ମଧ୍ୟ କହିପାରନ୍ତି ବା
ଓକେ ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ପ୍ରମିଳା ମଲ୍ଲିକ ପ୍ରେସମିଟ୍ କରୁଛନ୍ତି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଗୋଟେ ପଡିଆ ନା କଣ? ନାଇଁ, ୱିକେଟ କଣ ଏଇଟା ଗୋଟେ ପଡିଆ? ଓହୋ, ଆପଣ ତା ପଛରେ କାହିଁକି ଗୋଡଉଛନ୍ତି ବାରମ୍ବାର?
ମ୍ୟାଡ଼ାମ, ପୁଣି କାହିଁକି ଦଳ ଛାଡ଼ିଲେ ଜଣେ ପୁଣି ରାଜ୍ୟସଭା ସାଂସଦ ତାହେଲେ?
ସେ ଏଇଥିପାଇଁ ଛାଡିଲେ, ତାଙ୍କର ବିଜେପି ବାଲା ନେଇଛନ୍ତି ତାଙ୍କୁ ତ। ବିଜେଡି ନବୀନ ବାବୁ ଆଣିକି ଏମଏଲଏ କରିଥିଲେ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରିଥିଲେ, କଟକ ଜିଲ୍ଲାର ବିଜେଡି ସଭାପତି କରିଥିଲେ, ତାପରେ ତାଙ୍କୁ ଏମପି କରାଗଲା। ଏବେ ବିଜେପି ବାଲା ନେଇଛନ୍ତି ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କୋଉ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କୋଉ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି। ନଚେତ ବିଜେପିର ଯୋଉ ୱାସିଂ ମେସିନ ଅଛି ଯେ ଯିଏ କିଛି ଇଏ ଆଙ୍କର ଯୋଉ ଅବସ୍ଥା, ଇଏ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ସବୁବେଳେ, ଆଙ୍କର ଯୋଉ ଅବସ୍ଥା, ଏ ଅବସ୍ଥାରେ ହୁଏତ ସେ କେତେବେଳେ କୋଉ ଭୁଲଟା କରିଥିବେ, ସେଇ ଭୁଲଟାକୁ ସଫା କରିବା ପାଇଁ ବିଜେପି ୱାସିଂ ମେସିନରେ ପଡ଼ିଲେ ସଫା ହେଇଯାଇ ପାରନ୍ତି ଏବଂ ସେଥିରୁ ରକ୍ଷା ପାଇଯାଇ ପାରନ୍ତି, ଶରଣ ନେଇପାରିଥାନ୍ତି, ବିଜେପି ସାଙ୍ଗରେ ଶରଣ ନେଇଥିବେ। ନଚେତ ତାଙ୍କର ଯୋଉ ବେପାର ବାଣିଜ୍ୟ ଅଛି, ସେ ବେପାର ବାଣିଜ୍ୟରେ କିଛି ଅଧିକ ଲାଭ ଆଶାରେ ମଧ୍ୟ ଯାଇପାରିଥାନ୍ତି। ତେଣୁ ଯିଏ ଆସିବେ ବେପାର କରିବା ପାଇଁ, ଅଧିକ ପଦପଦବୀ ଆଶାରେ ଯିଏ ରହିବେ ଦଳରେ, ସିଏ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଦଳର ବିପଦ ସମୟରେ, ଦଳ ଯେତେବେଳେ ସରକାରରେ ନାହିଁ, ସେତେବେଳେ ଯୋଉମାନେ ଯାଉଛନ୍ତି ଦଳ ବରଂ ମଜବୁତ ହଉଛି ଏବଂ ଦଳରେ ଯେତିକି ଲୋକ ରହିବେ ସେତିକି ଲୋକ ଠିକ ଭାବରେ ଦଳକୁ ପରିଚାଳନା କରିବେ।
ଲେଖିଛନ୍ତି ମ୍ୟାଡ଼ାମ, ଦଳରେ ମତେ ହୀନ କରିଦିଆଯାଉଛି, ମୋ ସେବା ଦଳ ଆବଶ୍ୟକତା କରୁନାହିଁ।
ସେବା ନିଜେ ଏମପି କଣ ପାଇଁ ହୁଅନ୍ତି? ଏମପି ବା ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ। ସିଏ ସେବା କରିବେ ନା ତାଙ୍କ ସେବା ଦଳ କରିବ? ଏମଏଲଏ ଏମପି ହୁଅନ୍ତି ଲୋକମାନଙ୍କ ସେବା କରିବା ପାଇଁ, ଦଳର ସେବା କରିବା ପାଇଁ, ଦଳ ନେତାଙ୍କ କଥାରେ ଲୋକଙ୍କ ସେବା କରିବା, ଓଡ଼ିଶାର କାମ କରିବା, ଓଡ଼ିଶା ଲୋକଙ୍କ କଥା ବୁଝିବା ପାଇଁ ସିଏ ଏମପି ହେଇଛନ୍ତି। ଆଉ ତାଙ୍କ ସେବା କଣ ଦଳ କରିବ? ତାଙ୍କ ଦଳ ହୋ ନବୀନ ବାବୁ ଅଛନ୍ତି କେବଳ ତାଙ୍କୁ ସେବା କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ନବୀନଙ୍କ ଦଳର ସେ କିଛି କରିବେ ନାହିଁ। ଦଳରୁ ସେ କେବଳ ଖାଇବେ, ଦଳରୁ ପଦପଦବୀ ଉପଭୋଗ କରିବେ, ଦଳରୁ ପଦମର୍ଯ୍ୟାଦା ନେବେ, ଦଳରୁ ସେବା ପାଇବେ। ଦଳ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସେ କିଛି କରିବେ ନାହିଁ। ଓଡ଼ିଶା ଲୋକଙ୍କ ପାଇଁ ସେ ଏମପି ହେଇଛନ୍ତି। ଏମପି ହିସାବରେ ସେ ସେବା କରିବେ ଲୋକଙ୍କର। ତାଙ୍କ ସେବା କଣ ସେ କରୁଛନ୍ତି? ସେ ତାଙ୍କ ସେବା କାହିଁ କରିବେ? ନବୀନ ବାବୁ ତାଙ୍କ ସେବା କାହିଁ କରିବେ? ତାଙ୍କ ସେବା କଣ ଦରକାର କରିବା?
ମ୍ୟାଡ଼ାମ, ଦେଖି ପୂର୍ବରୁ ସେ ୱାକଫ ବିଲ୍କୁ ନେଇକି ମଧ୍ୟ ଆପତ୍ତି
ହଁ, ଯେତେବେଳେ ଇଏ କଥା ହେଲାଣି ତାଙ୍କର ଆଗରୁ, ଯେତେବେଳେ ଦେଖିଲେ ସରକାର ପଳେଇଲା, ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି।
ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲ୍ରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା ତମେ ଅନୁପସ୍ଥିତ ରୁହ, ଏବଂ ବିଜେଡି ଯୋଉ ପ୍ରକାର ଡାଇରେକ୍ସନ ଦେଇଥିଲା, କହିଲେ ଆମେ ବିଜେଡିର ଡାଇରେକ୍ସନ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି, ସବୁ କଥା ପଦପଦବୀ ଯେତେବେଳେ ନବାର ଅଛି ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହଉଛନ୍ତି। ଯେତେବେଳେ ନବାର ଅଛି ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ଯେତେବେଳେ ଦଳକୁ କିଛି ଦବାର ଅଛି ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହଉଛି ତାଙ୍କ ଚରିତ୍ର। ସେଭଳି ଚରିତ୍ର ଦଳରୁ ପଳେଇଲେ ଦଳର କିଛି କ୍ଷତି ହବ ନାହିଁ। ଏ ଯୋଉ କହୁଛନ୍ତି କଣ ଇନିଂସ, ଥାର୍ଡ ଇନିଂସ ୱିକେଟ, ଏଇଟା କଣ ପଡିଆ? ଏଇଟା କଣ ପଡିଆ ହେଇଛି? ବିଜେଡି ପଡିଆ ବୋଲି ଭାବୁଛନ୍ତି କି? ଯୋଉମାନେ ଏ ପଡିଆରୁ କିଛି ରୋଜଗାର କରିଛନ୍ତି ସେଇମାନେ କହୁଛନ୍ତି ଏ ପଡିଆରେ ୱିକେଟ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି, ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ, ଦଳରୁ ଯେତେବେଳେ ଫାଇଦା ମିଳିଲା ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ ଏବଂ ବିଜେପି ୱାସିଂ ମେସିନରେ ପଡି ସଫା ହେବାକୁ ଦଳରୁ ପଳେଇଛନ୍ତି।
ମ୍ୟାଡାମ, ଆପଣ କହିଲେ ଯେତେବେଳେ ନିଶାଗ୍ରସ୍ତ ଅବସ୍ଥା ବିଭିନ୍ନ କଥା କହିଥିଲେ, ସେତେବେଳେ ଦଳ କାହିଁକି ଆକ୍ସନ ନେଉନଥିଲା?
ନାଇଁ, ଦଳ ତ ଆକ୍ସନ, ତାଙ୍କୁ ତ ବାରମ୍ବାର ବାରଣ କରାଯାଇଛି, ତମେ ନିଶା ଖାଅନି ବୋଲି ବାରମ୍ବାର ବାରଣ କରାଯାଇଛି। ବାରମ୍ବାର ବାରଣ କଲା ପରେ ମଧ୍ୟ ସେ କୋଉ କଥା କୋଉ ଦିନ ସେ ଜଣେ ଏମପି ଓଡିଶାର କୋଉ କଥା ଦିନେ ଉପସ୍ଥାପନ କରିଛନ୍ତି ଲୋକସଭାରେ କହିଲେ ଆପଣ? କୋଉ ସ୍ୱାର୍ଥ କଥା, ନା ଶ୍ରମିକ କଥା, ନା କୃଷକ କଥା, ନା ମହିଳା କଥା, ନା ଯୁବକମାନଙ୍କ କଥା, କୋଉ କଥା ଉପସ୍ଥାପନ କରିଛନ୍ତି ରାଜ୍ୟସଭାରେ? କି ବିଜେଡି ଦଳର ଯୋଉ ଆଭିମୁଖ୍ୟ, ନବୀନ ପଟ୍ଟନାୟକର ଯୋଉ ଆଭିମୁଖ୍ୟ, କୋଉ ଆଭିମୁଖ୍ୟଟା ସେ ପ୍ରକାଶ କରିଛନ୍ତି ରାଜ୍ୟସଭାରେ, ପାର୍ଲାମେଣ୍ଟରେ କୋଉଠି କହିଲେ ଆପଣ? ଯିଏ କିଛି କରନ୍ତି ନାହିଁ, କେବଳ ଦଳରୁ ଶୋଷଣ କରନ୍ତି, ଦଳରୁ ପଦପଦବୀ ନିଅନ୍ତି, ଦଳରୁ କିଛି ରୋଜଗାର କରିବା ଆଶାରେ ଆସନ୍ତି, ପଦପଦବୀ ଆଶାରେ ଆସନ୍ତି, କେବଳ ନିଜର ପତିଆରା ସୃଷ୍ଟି କରିବାକୁ ଆସନ୍ତି, ସେଭଳି ଲୋକ ଦଳରେ ନ ରହିକି ଚାଲି ଯାଇଛନ୍ତି। ଦଳ କିଛି ଅସୁବିଧା ହବ ନାହିଁ। ଦଳରେ ଯେତିକି ଲୋକ ରହିବେ ସେତିକି ଲୋକ ଦଳକୁ ଠିକ ଭାବରେ ମଜବୁତ କରିବେ।
ପୂର୍ବରୁ ନିଜକୁ ନବୀନ
ତ ବିଜେଡିରୁ ଏଇଭଳି ଗୋଟିଏ ପରେ ଗୋଟିଏ ବଡ ରିଆକ୍ସନ। ଲେନିନ ମହାନ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣି ନିଅନ୍ତୁ।
ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କେବଳ ତର୍କରେ ସିଏ ଆପଣମାନଙ୍କର ଗଣମାଧ୍ୟମକୁ ଆସନ୍ତି। ତର୍କ ଛଡା ବିଭିନ୍ନ ସମୟରେ ଦଳର ଯେତେବେଳେ ପ୍ରତିକୂଳ ଅବସ୍ଥା, ଯେତେବେଳେ ଦଳଠାରୁ ସମସ୍ତ ଫାଇଦା ନେଇକିରି ନିଜେ ତାଙ୍କର ସମସ୍ତ ଫାଇଦା ନେଇଛନ୍ତି, ତାଙ୍କର ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସେ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ପ୍ରଭାବିତ ଦଳ ହବ କି? କାରଣ କଟକରେ ଯେହେତୁ ଆପଣ କହୁଥିଲେ ବିଧାୟକ ଥିଲେ, ଜିଲ୍ଲା
ମତେ ଲାଗୁନାହିଁ କଟକରେ ଆଉ ତାଙ୍କର କୌଣସି ବେସ୍ ଅଛି, କାହିଁକିନା କଟକ ସେଣ୍ଟ୍ରାଲରେ ସିଏ ହାରିଥିଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରେଜେନ୍ସରେ ମଧ୍ୟ ଅନେକ ତୁଙ୍ଗ ନେତା ତାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ମଧ୍ୟ ଛାଡ଼ିଥିଲେ। ସେଇଥିପାଇଁ ଆମେ ଭାବୁଛୁ ଯେ ସେ ଯେହେତୁ ଥିଲାବେଳେ ଦଳ ପାଇଁ କିଛି କରିନାହାନ୍ତି, ଆମେ ଆଶା କରୁଛୁ ଯୋଉ ଅଗଣିତ କୋଟି କୋଟି ୱାର୍କର ଯିଏ ଦଳର ପ୍ରତିକୂଳ ଅବସ୍ଥାରେ କାମ କରୁଛନ୍ତି, ତାଙ୍କଠାରୁ ଆଟଲିଷ୍ଟ ଦେବାଶିଷ ବାବୁ କିଛି ଶିକ୍ଷା ଲାଭ କରିବା କଥା।
ତ ଇଏ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ବିଜେଡିରୁ ଆସିବାରେ ଲାଗିଛି। ଯେତେବେଳେ ବଡ ନେତ୍ରୀ ବି ପ୍ରତିକ୍ରିୟା ରଖୁଛନ୍ତି, ତା ଭିତରେ ସୁବାସ ସିଂଙ୍କର ମଧ୍ୟ
ଦୁର୍ବଳତା ହେଇଯିବ।
ଛାଡ଼ିବା ଦଳ ପାଇଁ କେତେ ମହଙ୍ଗା ହେବ?
ଶୁଣନ୍ତୁ, ଦଳ ସାଙ୍ଗରୁ ସିଏ ବିଚ୍ଛିନ୍ନ ହେଇଗଲେଣି ବର୍ଷେ ଦେଢ ବର୍ଷ ଧରି। ହଁ, ବାର ପୁରା ଦଳ ସାଙ୍ଗରୁ, ରାଜ୍ୟରୁ, ପାର୍ଟିରୁ ଏବଂ ତାଙ୍କର ବକ୍ତବ୍ୟ ଥିଲା ବିଜେପିର ଡାଇରେକ୍ସନ ଯେମିତି ବକ୍ତବ୍ୟ ଦିଅନ୍ତି ସେଇଭଳି ବକ୍ତବ୍ୟ ସେ ଦଉଥିଲେ। ନୂଆପଡ଼ା କ୍ୟାଣ୍ଡିଡେଟ୍ ସମ୍ପର୍କରେ କଥା ଯଦି ଧରିବେ ଆପଣ, ଯଦି ୱାକଫ ବୋର୍ଡ କଥା କହିବେ ସମ୍ପର୍କରେ ସେ କଥା କହିବେ, ସିଏ ନିଜେ ନିଜେ ତାଙ୍କର ସେ ଜାଲରେ ପଡ଼ିଛନ୍ତି। କି ମୋହ ଦେଖେଇଛି ବିଜେପି, କି ଜାଲ ତାଙ୍କୁ ପକେଇଛି, କି କ୍ଷମତା ତାଙ୍କୁ ଦବ, ସେ କଥା ସିଏ ହିଁ କହିପାରିବେ।
ସଂଗଠନ ଦୁର୍ବଳ ହବ କଟକରେ?
କି କଟକ ଦେଢ ବର୍ଷ ହେଲା ପାର୍ଟି ସଂଗଠନ ପ୍ରସ୍ତୁତ ହେଇକି ତା ସଂଗଠନକୁ ସଜାଡ଼ିଛି।
ସୁଦୃଢ଼ କରିଛି, କୌଣସି ଦୁର୍ବଳ ହେବନି। ନବୀନ ବାବୁଙ୍କ ପ୍ରତି କଟକବାସୀଙ୍କର ଅଭୂତପୂର୍ବ ସମର୍ଥନ ସହଯୋଗ ଅଛି। ମୁଁ ଆପଣଙ୍କୁ କହିଲି, 2019 ମସିହାରେ ଦେଖନ୍ତୁ, ସେ ଭୋଟ 7,000 5,000 ଭୋଟ ହାରିଲେ, ଆଉ ସେଠି ମୋତେ ମେୟର ଭାବରେ 30,000 ଭୋଟ କେମିତି ଲିଡ୍ କଲେ?
ଆପଣ ଦଳ ଲୋକ ଆଉ ଯିବେନି ତାଙ୍କ ସାଙ୍ଗରେ?
ଏବଂ ଶୁଣନ୍ତୁ, ଦଳ ପୁରା ପ୍ରସ୍ତୁତ ହେଇକି ଅଛି ସାଂଗଠନିକ ଭାବରେ। ଦେଢ଼ ବର୍ଷ ଧରି ତାଙ୍କର ଭୂମିକାକୁ ନେଇ ସେ ପାର୍ଟି ସଂଗଠନ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଆଉ ନାହାନ୍ତି। ତେଣୁ ବିଜୁ ଜନତା ଦଳ, ନବୀନ ବାବୁଙ୍କର ସଂଗଠନ, ତାଙ୍କର ପ୍ରଭାବ ଏତେ ଶକ୍ତିଶାଳୀ, ଦଳ ଦୁର୍ବଳ ହେବାର କୌଣସି ପ୍ରଶ୍ନ ନାହିଁ। ଦଳ ବରଂ ଆହୁରି ସୁଦୃଢ଼ ହେବା ପାଇଁ ବଟ ବାଟ।
ଚୌଦ୍ୱାର କଟକରେ ପ୍ରଭାତ ବାବୁ ଗଲେ, ଏଠି ଦେବାଶିଷ ବାବୁ ଗଲେ, ସୁଭାଷିଷ।
କିଛି ଏଥିରେ କିଛି ଯାଏ ଆସେ ନାହିଁ।
ତିନି ତିନିଟି ପ୍ରତିକ୍ରିୟା ବୋଧ ହୁଏ ଇଏ 5ରୁ 10 ମିନିଟ୍ ଭିତରେ ଆସିଲାଣି। ଅର୍ଥାତ୍ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ବିଜେଡିକୁ କେତେ ବଡ ଝଟକା ଲାଗିଛି, ଅର୍ଥାତ୍ ଦେବାଶିଷ ଝଟକା ଇଏ ବଡ ଝଟକା ଆମେ କହିପାରିବା। ଏବଂ ପ୍ରତିକ୍ରିୟା ମଧ୍ୟ ଦେଖନ୍ତୁ, ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଲେ, ସୁବାସ ସିଂ ପ୍ରତିକ୍ରିୟା ଦଉଛନ୍ତି, ଲେନିନ ମହାନ୍ତି ମଧ୍ୟ ପ୍ରେସମିଟ୍ କରିକି ବର୍ଷୁଛନ୍ତି ଏବଂ କହୁଛନ୍ତି ଯେ ନିଜ ସ୍ୱାର୍ଥ ପାଇଁ, ନିଜ ବେପାର ବାଣିଜ୍ୟ ପାଇଁ ଦେବାଶିଷ ସାମନ୍ତରାୟ ଛାଡ଼ିଛନ୍ତି, କଟକ ରାଜନୀତି ଉପରେ କୌଣସି ପ୍ରଭାବ ପଡ଼ିବନି, କଟକରେ ବରଂ ବିଜେଡି ଆହୁରି ମଜବୁତ ହେବ ବୋଲି କହୁଛନ୍ତି। ଏବଂ ସାଟାୟାର କରିକି ଆମେ କହିପାରିବା, ପ୍ରମିଳା ମଲ୍ଲିକ କଟାକ୍ଷ କରିକି ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁଭଳି ଭାବରେ କହିଲେ, ବିଜେପି ନେଇଛନ୍ତି ବୋଧହୁଏ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ, କାରଣ ନବୀନ ବାବୁ ଆଉ କଣ ପଦବୀ ଦେଇଥାନ୍ତେ? ନବୀନ ବାବୁ ବିଧାୟକ କଲେ, ନବୀନ ବାବୁ ରାଜ୍ୟସଭା ପଠେଇଲେ, ନବୀନ ବାବୁ ଏକାଧିକ ପଦବୀରେ ମଧ୍ୟ ବସେଇଲେ, ଆଉ କଣ ଦେଇଥାନ୍ତେ? ବୋଧହୁଏ ବିଜେପି ଯାଇଛନ୍ତି, ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେବେ, ଏମିତି କହି କଟାକ୍ଷ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ବିଜେଡିରୁ ଆସିବା, ହୁଏତ ସେମାନେ କହିପାରନ୍ତି କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଲଗାତାର ଏ ପ୍ରତିକ୍ରିୟା ଆସିବା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ବିଜେଡିକୁ କିଭଳି ଝଟକା ଲାଗିଛି ଏବଂ ଶକ୍ତ ଝଟକା ଲାଗିଛି।